ଦାନ୍ତେୱାଡ଼ାରେ କାଉଣ୍ଟର ଆଟାକ୍। ଲାଲ ବାହିନୀ ସୁରକ୍ଷାକର୍ମୀଙ୍କ ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ ନେଇଥିବା ସୂଚନା। ଡିଆର୍ଜି ଯବାନଙ୍କୁ ଟାର୍ଗେଟ କରି ପୋତା ଯାଇଥିଲା 50 କେଜି ବିସ୍ଫୋରକ। ଯବାନଙ୍କ ଟ୍ରକ୍ ପାଇଁ ରୋଡ୍ କ୍ଲିୟର ହୋଇନଥିବା ସୂଚନା। ଦାନ୍ତେୱାଡ଼ା ହମଲା ପଛରେ ନକ୍ସଲଙ୍କ ଦରଭା କମିଟିର ହାତ। ଆକ୍ରମଣ ପରେ ଓଡ଼ିଶା ଭିତରକୁ ପଶି ଆସିଥିବା ଆଶଙ୍କା। 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କଲା ପୋଲିସ। ବଢ଼ାଗଲା କୁମ୍ବିଂ ଅପରେସନ। ପୂର୍ବତନ ବିଏସ୍ଏଫ୍ ଡିଜି କହିଲେ, ଓଡ଼ିଶା ପାଇଁ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରାପଡ଼ା ରାଜନଗର ବ୍ରାହ୍ମଣୀ ନଦୀରେ ଅଘଟଣ। ଏକମାଣିଆ କୋରଡ଼ାଗଡ଼ ଘାଟରେ ଭାରସାମ୍ୟ ହରାଇ ଓଲଟିଲା ଡଙ୍ଗା। 25ରୁ ଅଧିକ ଯାତ୍ରୀ ଥିଲେ, 2 ଜଣଙ୍କର ପତ୍ତା ମିଳୁନି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ସରଗରମ ହେଲାଣି ଝାରସୁଗୁଡ଼ାର ମାହୋଲ। ମେ 10ରେ ବାଜି ଜିତିବାକୁ ଦମ୍ ଲଗାଇଲେଣି ଦଳ। ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପୌରାଞ୍ଚଳରେ ପ୍ରଚାର। ମହିଳାଙ୍କର ଉପରେ ଭରସିଲେ ବିଜେଡିର ଦୀପାଳି ଦାସ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମା ଓ ଭଉଣୀ। ରାଜ୍ୟରେ ଆହୁରି 4 ଦିନ ରହିବ କାଳବୈଶାଖୀ ବର୍ଷା। ବିକ୍ଷିପ୍ତ ବର୍ଷା ସହିତ କିଛି କିଛି ସ୍ଥାନରେ ହେବ ଘଡ଼ଘଡ଼ି। ଆଜି ପାଇଁ 14 ଜିଲ୍ଲାକୁ ବର୍ଷା ସତର୍କତା। 30 ଯାଏଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି। ଓଡ଼ିଶାରେ ଦୌଡ଼ିବ ହାଇସ୍ପିଡ୍ ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ପାଇଁ ପ୍ରସ୍ତୁତି। ଆସନ୍ତା ମାସରେ ପୁରୀରୁ ହାଉଡ଼ା ଚାଲିପାରେ ହାଇସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ। ଦେଶର ବିଶେଷ ସ୍ଥାନକୁ ଯୋଡ଼ି ହେଉଛି ହାଇସ୍ପିଡ୍ ଟ୍ରେନ୍।